ନମସ୍କାର। ଯେକୌଣସି ସନ୍ଧ୍ୟାବେଳେ ଯେକୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ କହନ୍ତି ଦୀପଂ ଜ୍ୟୋତି ପରମ ବ୍ରହ୍ମ। ଆଜି ସେଇ ପ୍ରଦୀପ ପ୍ରଜ୍ୱଳନ ପାଇଁ ଆମ ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଅତୁଲ କୁମାର ମହାନ୍ତି ଏବଂ ସମ୍ପାଦକ ସରୋଜ କୁମାର ମହାନ୍ତିଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସିବେ ଏବଂ ପ୍ରଦୀପ ପ୍ରଜ୍ୱଳନ କରିବେ, ଦୁଇ ପଦ ଲେଖା କହିବେ, ଜଗନ୍ନାଥଙ୍କ ପାଖରେ ପୁଷ୍ପ ଅର୍ପଣ କରିବେ।
देवदानव गन्धर्वयक्ष विद्याधरोरगैः सेव्यमानं सदा चारुकोटि सूर्यसमप्रभम्। ध्याये नारायणं देवं चतुर्वर्गफलप्रदम्। जय कृष्ण जगन्नाथ जय सर्वाधिनायकः जयाशेष जगद्वन्द्य पादाम्बोजे नमस्तुते।
ଶୁଭ ସନ୍ଧ୍ୟା। କଳିଙ୍ଗ ନଗର କେଇଟି ଆବାସିକ ଉନ୍ନୟନ ପରିଷଦର ସମସ୍ତ ସଭ୍ୟ ସଭ୍ୟା ଏବଂ ଅନ୍ୟ ସମସ୍ତଙ୍କୁ ମୋର ହୋଲି ପର୍ବର ଅଭିନନ୍ଦନ ଓ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣନ୍ତି, ଆମ ଦେଶ ଭାରତବର୍ଷରେ କେଉଁ ପୁରାଣ ଯୁଗରୁ ହୋଲି ପର୍ବ ମଥୁରା ବୃନ୍ଦାବନରେ ଆରମ୍ଭ ହୋଇ ଉତ୍ତର ଭାରତ ଏବଂ ସମଗ୍ର ଦେଶରେ ପାଳିତ ହୋଇ ଆସୁଛି ଗୋଟେ ଭାଇଚାରା ଆଉ ର ପର୍ବ ଭାବରେ। ଏଇଟା ଗୋଟେ ଗଣପର୍ବ ହେଇଯାଇଛି, ସମସ୍ତେ ଏହାକୁ ଆପଣେଇଛନ୍ତି। 2007 ମସିହାରୁ ଆମ ଅନୁଷ୍ଠାନର ଜନ୍ମ ପରଠାରୁ ଆମେ ଆମ ନିଜସ୍ୱ ଢଙ୍ଗରେ ହୋଲି ପର୍ବ ପାଳନ କରି ଆସୁଛୁ। ଏ ଭିତରେ ଆମେ 12 ବର୍ଷ ଅତିକ୍ରମ କରିଯାଇଛୁ। ଏସବୁ କେବଳ ସମ୍ଭବ ହେଇଛି ଆପଣମାନଙ୍କର ସହଯୋଗ। ଆପଣମାନେ ଜାଣନ୍ତୁ ଯେ ଏଇଟା କିପରି ସମ୍ଭବ ହେଇଛି, ଆପଣମାନଙ୍କର ସଦିଚ୍ଛା ଯୋଗୁଁ କେବଳ ସମ୍ଭବ ହେଇଛି। ଏହି କାର୍ଯ୍ୟକ୍ରମରେ ଗତ 5 ବର୍ଷ ଧରି ଆମେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବ୍ୟବସ୍ଥା କରି ଆସିଛୁ। ଏ ବର୍ଷ ମଧ୍ୟ ଆମର କଳିଙ୍ଗ ନଗର କେଇଟିର ଗର୍ବ ଗୌରବ କଳିଙ୍ଗ କଳା ପରିଷଦ ସବୁ ବର୍ଷ ପରି ଏ ଉତ୍ସବକୁ ସରସ ସୁନ୍ଦର କରିବା ପାଇଁ ଆମ ସହିତ ହାତ ବଢ଼େଇଛନ୍ତି। ଆଉ ତାପରେ ମଧ୍ୟ ଆମର ଯେଉଁ ସୌଖିନ କଳାକାର ଛୋଟ ଛୋଟ ପିଲାମାନେ ମଧ୍ୟ ଗୀତ ଏବଂ ନୃତ୍ୟ ପ୍ରଦର୍ଶନ କରିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସମୟ ସହିତ ଆଉ ସେମାନଙ୍କୁ ସମସ୍ତ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ କେବେ କୁଣ୍ଠା ପ୍ରକାଶ କରିବେ ନାହିଁ। ଧନ୍ୟବାଦ।
ଶୁଭ ସନ୍ଧ୍ୟା। କଳିଙ୍ଗନଗର ଅନ୍ତେବାସୀ ଉନ୍ନୟନ ପରିଷଦ ଦ୍ୱାରା ଆୟୋଜିତ ଏହି ହୋଲି ଉତ୍ସବକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋର ଏଠିକି ଆସିବାର ଏଇଟା ହେଉଛି ଦ୍ୱିତୀୟ ବର୍ଷ। ଏଠାର ପରମ୍ପରା ସବୁ ଅଞ୍ଚଳ ଅପେକ୍ଷା ଭିନ୍ନ। ଏଇ ଯେଉଁ ହୋଲି ଉତ୍ସବ ଆମର ଏଠାରେ ସମସ୍ତେ ସିନିୟର ସିଟିଜେନ୍ ଠାରୁ ଆରମ୍ଭ କରି ମହିଳାମାନେ ସମସ୍ତେ ପାଳନ କରୁଛନ୍ତି। ଆମର ହୋଲିର ତାତ୍ପର୍ଯ୍ୟ ହେଲା ଯେ ଆମର ବରିଷ୍ଠ ନାଗରିକ ମଞ୍ଚ ଦ୍ୱାରା ସକାଳେ ଆୟୋଜନ କରାଯାଏ ହୋଲି ପର୍ବ ଏବଂ ସେଥିରେ ସମସ୍ତେ ଏକାଠି ହୋଇ ଆମେମାନେ ଆଜି ସମସ୍ତେ ଏକାଠି ହୋଇ ହୋଲି ଖେଳିଥିଲୁ ଏବଂ କଲୋନୀର ସମସ୍ତଙ୍କ ସହିତ ମିଶି ହୋଲି ଉତ୍ସବ ପାଳନ କରାଯାଇଥିଲା। ଆବାସିକ ଉନ୍ନୟନ ପରିଷଦ ଦ୍ୱାରା ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଇ ଯେଉଁ ହୋଲିଟା ହେଉଛି ଆମର ଭାରତୀୟ ସଂସ୍କୃତିର ଗୋଟେ ଅନନ୍ୟ ପର୍ବ, ଯେଉଁ ପର୍ବ କି ଆମର ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ ଏବଂ ହୋଲିରେ ସମସ୍ତ ପ୍ରକାର ମତଭେଦ ଭୁଲି ଭାଇଚାରାର ସନ୍ଦେଶ ସମସ୍ତଙ୍କୁ ଦିଆଯାଏ ଏବଂ କାହା ମନରେ ଯାହା ବି ଥାଉ, ଏଇ ହୋଲି ଦିନରେ ସମସ୍ତେ ଏକାଠି ହୋଇଥାନ୍ତି। ଆମ କଲୋନୀର ଏକ ଅଦ୍ଭୁତ କାର୍ଯ୍ୟକ୍ରମ, ଯାହାକି ଆପଣମାନେ ବି ସମସ୍ତେ ସେଥିରେ ସହଯୋଗ କରିଛନ୍ତି। ଯେଉଁ ମନ୍ଦିରଟି ହେଲା, ଆମର ବରିଷ୍ଠ ନାଗରିକମାନେ ତା ଦେହରୁ ବହୁତ ଜଣ ବହୁତ ବୟସ ବାଲା, ସେମାନେ ଯେଉଁ ପ୍ରକାର ପରିଶ୍ରମ କରି ମନ୍ଦିର କଲେ, ଯେଉଁଟାକି ଆପଣମାନଙ୍କ ସହଯୋଗ, ସଦିଚ୍ଛା ଏବଂ ଅକୁଣ୍ଠ ଚିତ୍ତରେ ଆପଣମାନେ ସାହାଯ୍ୟ କରିଛନ୍ତି। ତେଣୁ ଆମର ଏଇ କଳିଙ୍ଗ ନଗରର ଅନ୍ତେବାସୀମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ସେମାନେ କୌଣସି ପ୍ରକାର ମନରେ ଦ୍ୱିଧା ବା ଗ୍ଲାନି ନ ରଖି ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ସାହାଯ୍ୟ କରୁଛନ୍ତି ଏବଂ ଆଜିର ଏଇ ଯେଉଁ ହୋଲି ଉତ୍ସବ ପାଳନ କରାଯାଉଛି, ସେଥିରେ ସମସ୍ତଙ୍କର ବି ସହଯୋଗ ଅଛି। ନିଶ୍ଚିନ୍ତ ଭାବରେ ଭୁଲ ଭଟକା ରହିବ, କେହି କହିପାରିବନି ଯେ ସେ ଶତକଡ଼ା 100 ଭାଗ ଠିକ୍ ଅଛି। କେଉଁ ଜାଗାରେ କାହାକୁ ବି ନିମନ୍ତ୍ରଣ ଠିକ୍ ସମୟରେ କିମ୍ବା ଇନଫର୍ମେସନ୍ ପାଇ ନ ପାରିଥାଏ। ତଥାପି ଯେଉଁ ପ୍ରକାର ଆମମାନଙ୍କର ଅନ୍ତେବାସୀମାନେ ଏଥିରେ ସହଯୋଗ କରୁଛନ୍ତି, ନିଶ୍ଚିନ୍ତ ଧନ୍ୟବାଦ। ଆଉ ମୁଁ ବେଶୀ କିଛି କହିବି ନାହିଁ। ମୋର ଗୋଟିଏ ଅନୁରୋଧ ହେଉଛି, ଯାହାର ଯାହା ମନ ଭିତରେ ରହୁଛି ମତଭେଦ କି ଯାହା, ଆମର ଏଇ ଯେଉଁ ପର୍ବ ବିଭିନ୍ନ ପ୍ରକାର ପାଳନ କରାଯାଉଛି, ସେଥିରେ ସମସ୍ତେ ସହଯୋଗ କରନ୍ତୁ ଏବଂ କୌଣସି ଜାଗାରେ ଯାହା ରହିଯାଉଛି, ୱାଣ୍ଟିଂ ରହିଯାଉଛି କି ଭୁଲରେ ରହିଯାଉଛି, କେଉଁ ଜାଗାରେ ଭୁଲ ରହୁଛି, ପଏଣ୍ଟ କନଷ୍ଟ୍ରକ୍ଟିଭ ସଜେସନ୍ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହଯୋଗରେ ଏଇ ଯେଉଁ କଳିଙ୍ଗନଗର ଆବାସିକ ଉନ୍ନୟନ ପରିଷଦ ନିଶ୍ଚିନ୍ତ ଭାବରେ ସେଗୁଡ଼ିକ ଦେଖିବ ଏବଂ ଚେଷ୍ଟା କରିବ ଆଗାମୀ ଦିନରେ ଯାହା ରହିଯାଇଛି ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବ ପୂରଣ କରିବା ପାଇଁ। 100% ପୂରଣ କରିପାରିବ ନାହିଁ। ମୋର ଅନୁରୋଧ, ଆଜି ଏଇ ଯେଉଁ ଛୋଟ ଛୋଟ ପିଲା ଆମର ଓମ୍ କଳିଙ୍ଗ ଏକାଡେମୀ ଏବଂ ଆମ କଲୋନୀର କିଛି କଳାକାରମାନଙ୍କ ଦ୍ୱାରା ପରିବେଶିତ ଯେଉଁ କାର୍ଯ୍ୟକ୍ରମ ହେବ, ତାକୁ ଉପଭୋଗ କରିବେ ଏବଂ ତାଙ୍କୁ ନିଶ୍ଚିନ୍ତ ଭାବରେ କରତାଳି ଦ୍ୱାରା ଉତ୍ସାହିତ କରିବେ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।
ନାଚିବା ପାଇଁ ସଦାବେଳେ ଗୋଟେ ଷ୍ଟେଜ୍ ଦରକାର, କିନ୍ତୁ ଆମର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ନାଚିଲା ବେଳେ ନାଟ ମଣ୍ଡପରେ ଦେବଦାସୀମାନେ ନୃତ୍ୟ କରନ୍ତି। ମାହାରୀ ଏକ ପାରମ୍ପରିକ ଶବ୍ଦ, ଯାହା ଜଗନ୍ନାଥଙ୍କ ନିତ୍ୟ ସେବାରେ ଆବଶ୍ୟକ। ଆମେ ସମସ୍ତେ ଜାଣନ୍ତି, ଝିଅଟି ବଡ଼ ହେଲେ ତାକୁ ବାହା କରିଦିଆଯାଏ, କିନ୍ତୁ ଏଠାରେ ଏକ ଭିନ୍ନ କଥା। ଗୋଟିଏ ଝିଅକୁ ନୃତ୍ୟ ଗୀତରେ ନିପୁଣା ହେଲା ପରେ ଜଗନ୍ନାଥଙ୍କ ସହିତ ତାର ବିବାହ ହୁଏ। ବିବାହ ପରେ ସେ ପ୍ରଭୁଙ୍କର ଧର୍ମପତ୍ନୀ ଭାବରେ ବିବେଚିତା ହୁଏ ଓ ସେଇଦିନ ଠାରୁ ସେ ଜଗନ୍ନାଥଙ୍କର ବିଭିନ୍ନ ଯାନିଯାତ୍ରା ପର୍ବପର୍ବାଣିରେ ନୃତ୍ୟ ଗୀତ ପରିବେଷଣ କରେ। ସମାଜରେ ସେମାନଙ୍କୁ ମଧ୍ୟ ମର୍ଯ୍ୟାଦାପୂର୍ଣ୍ଣ ଦୃଷ୍ଟିରେ ଦେଖାଯାଏ। ଆସନ୍ତୁ ଦେଖିବା ସେଇ ମାହାରୀ ନୃତ୍ୟ।